ମୋର ଏହି ଓଡ଼ିଆ ପପଟେକ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଆପଣଙ୍କ ପାଇଁ ଆସିଛି ଏକ ଭିଡ଼ିଓ, ଯେଉଁଥିରେ ଆପଣ ଯଦି ଜଣେ କଣ୍ଟେଣ୍ଟ କ୍ରିଏଟର ୟା ଫିର୍ ୟୁଟ୍ୟୁବର ୟା ଫିର୍ ଟିଚର ୟା ଫିର୍ କିଛି ଭଏସ୍ ଉପରେ କାମ କରିଥାନ୍ତି, ତ ଆଜି ଆପଣଙ୍କ ପାଇଁ ମୁଁ ଆସିଛି ଏକ ବୋୟା M1 Mike, ଯେଉଁଟାକି ଆପଣ ଆକ୍ଚୁଆଲି ଏଇଟା both camera, DSLR and mobile ପାଇଁ କମ୍ଫର୍ଟେବଲ୍ ରହୁଛି। ତ ଆପଣ ଏଇଟା ଦୁଇଟାରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଜି ଏଇଟା ଭିଡ଼ିଓ ଦେଖିବା ଏବଂ ସବୁଠୁ ଚିପେଷ୍ଟ ଏଇଟା ମୁଁ ପରଚେସ୍ କରିଥିଲି 650 ପ୍ରାଇସ୍ରେ। ତ ବର୍ତ୍ତମାନ ଟାଇମ୍ ଆସିଛି ବୋୟା YM1ର ଅନବକ୍ସିଂ। ତ ଆପଣ ଦେଖିପାରୁଥିବେ, ଏଇଟା ଅରିଜିନାଲ୍ ପ୍ୟାକିଂ ରହୁଛି ଏବଂ ଏଥିରେ ଆମ ଲୋଗୋ ମିଳିଯାଉଛି, ବୋୟାର ଲୋଗୋ, ଅରିଜିନାଲ୍ ବାଲା ପ୍ୟାକ୍। ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ ମଧ୍ୟ ବୋୟାର ବ୍ରାଣ୍ଡିଂ ମିଳିଯାଉଛି। ଦେନ୍ ଚାଲନ୍ତୁ, ଏବେ ବକ୍ସଟିକୁ ଅନବକ୍ସିଂ କରିବା। ତ ଏଥର ବକ୍ସ ପ୍ୟାକେଜିଂ ମଧ୍ୟ ବୋୟାର ଭଲ ରହୁଛି। ତ ଆପଣ ଦେଖିପାରୁଥିବେ, ଆମର ହେଉଛି ବୋୟାର ଏକ ପାଉଚ୍, ଭଲ କ୍ୱାଲିଟିର ମ୍ୟାଟେରିଆଲ୍ ବାଲା। ବାସ୍, ସେତିକି ଆପଣଙ୍କୁ ମିଳିଯାଉଛି। ଦେନ୍ ଏଥିରେ ଆପଣଙ୍କୁ ମିଳିଯାଉଛି 1 ଇୟର୍ ୱାରେଣ୍ଟି କାର୍ଡ଼ ବୋୟାର। ତ ଏଇଟା ଗୋଟେ ଭଲ ଫିଚର୍ ରହୁଛି ମାଇକ୍ରେ କି ଆପଣଙ୍କୁ ୱାରେଣ୍ଟି ମଧ୍ୟ ମିଳିଯାଉଛି। ଦେନ୍ ଏଥିରେ ଆପଣଙ୍କୁ ୟୁଜର୍ ମ୍ୟାନୁଆଲ୍ ମିଳିଯାଉଛି, ଯେଉଁଟାକି ଆପଣ ପରେ ବି ରିଡ଼୍ କରିପାରିବେ। ଦେନ୍ ତା ସହିତ ଆହୁରି କେତେ ରହୁଛି। ତ ଏଥିରେ ଆପଣଙ୍କୁ ଗୋଟେ ଛୋଟ ପାଉଚ୍ ମିଳିଯାଉଛି। ତ ଦେଖିବା ଏଥିରେ କ'ଣ କ'ଣ ରହୁଛି ଆଗକୁ ଭିଡ଼ିଓରେ। ଦେନ୍ ଏଥିରେ ଆପଣଙ୍କ ମେନ୍ ପ୍ରଡ଼କ୍ଟ ମିଳିଯାଉଛି ବୋୟା YM1 Mike, ଯେଉଁଟା ଆପଣଙ୍କୁ ମିଳିଯାଉଛି 20 ଫିଟ୍ ଲେନ୍ଥ ୟା ଫିର୍ 6 ମିଟରର। ଦେନ୍ ଏଥିରେ ସିଲିକା ଜେଲ୍ ମିଳିଯାଉଛି ଏବଂ ଏଇଟା ୱାରେଣ୍ଟି କାର୍ଡ଼ଟା। ତ ଏଇଟା ହେଉଛି ଆମ ମେନ୍ ପ୍ରଡ଼କ୍ଟ। ଦେଖିପାରୁଥିବେ, ଏଇଟା ଅଛି 360 ଡିଗ୍ରୀ ଓମ୍ନି ମାଇକ୍, ଯେଉଁଟାକି ଆପଣ 360 ଡିଗ୍ରୀ ସାଉଣ୍ଡକୁ ରେକର୍ଡ଼ କରେ। ତ ଏଇଟା କଣ୍ଟ୍ରୋଲ ମିଳିଯାଉଛି। ଏଥିରେ ଆପଣଙ୍କୁ କ୍ୟାମେରା ଏବଂ DSLR ବୋଥର ସୁଇଚିଂ ମୋଡ଼୍ ମିଳିଯାଉଛି। ତ ଏଥିରେ ଆପଣ DSLR ମଧ୍ୟ ୟୁଜ୍ କରିପାରିବେ। ଆଉ ମଧ୍ୟ ଗୋଟେ କ୍ଲିପ୍ ମିଳିଯାଉଛି। ତା ସହିତ ବହୁତ ଜ୍ୟାଦା ଲେନ୍ଥ ଅଛି, ଆରାଉଣ୍ଡ 6 ମିଟର ଏବଂ ଏଥିରେ ଆପଣ 3.5 mm ଜ୍ୟାକ୍ ସପୋର୍ଟ ମିଳିଯାଉଛି। ତ ଦେନ୍ ଦେଖିବା ଆପଣ ପାଉଚ୍ରେ କ'ଣ କ'ଣ ମିଳିଯାଉଛି। ଚାଲନ୍ତୁ, ସେଇଟା ଖୋଲି ନେଇ ଦେଖିବା। ତ ଏଥିରେ ଆପଣଙ୍କୁ ବଡ଼ ମାଇକ୍ ମେସିନ୍ରେ ୟୁଜ୍ କରିବା ପାଇଁ ମଧ୍ୟ ସପୋର୍ଟ ମିଳିଯାଉଛି, ଯେଉଁଟା 3.5 mm direct convert କରିପାରିବେ। ଦେନ୍ ଏଥିରେ ଆପଣ ମିଳିଯାଉଛି ଆପଣଙ୍କର ମାଇକ୍ ଲଗାଇବା ପାଇଁ ଭଏସ୍ ଫିଲ୍ଟର କିଛି ୟା ଫିର୍ ପପ୍ ଫିଲ୍ଟର ମଧ୍ୟ କୁହନ୍ତି। ତ ଏଇଟା ଆପଣଙ୍କର ସାଉଣ୍ଡର ସମସ୍ତ ସାଉଣ୍ଡ ମଧ୍ୟ ଆପଣ ଏଇଟା ରିମୁଭ୍ କରିହେବ ଇଜିରେ। ଦେନ୍ ଏଥିରେ ଆପଣ ମଧ୍ୟ ମିଳିଯାଉଛି ଏକ ବ୍ୟାଟେରୀ LA44ର, ଯେଉଁଟାକି ଆପଣ DSLRରେ ୟୁଜ୍ କରିପାରିବେ। ଧର ଆମ ମୋବାଇଲ ଫିଲହାଲ ବ୍ୟାଟେରୀ କିଛି ୟୁଜ୍ ନାହିଁ, ଏଇଟା ଯେତେବେଳେ ଆପଣ DSLR use କରିବେ, ତ ସେ ସମୟ ଆପଣ ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେମିତି ୟୁଜ୍ କରିବେ। ତ ଏଇଟା ମୁଁ ଆପଣଙ୍କୁ ଓପେନ୍ କରିବାକୁ ପଡ଼ିବ। ଦେନ୍ ତ ଆପଣ ଦେଖିପାରୁଥିବେ, ଏଇ ଗ୍ୟାପ୍ରେ ଆପଣଙ୍କୁ ଏଇ ବ୍ୟାଟେରୀଟି ୟୁଜ୍ କରିପାରିବ। ତ ପଜିଟିଭ୍ ନେଗେଟିଭ୍ ମଧ୍ୟ ଲେଖା ଅଛି। ୟା ଫିର୍ ଏଇଟା ଇଜି ମଧ୍ୟ ମାର୍କେଟ ମିଳିଯାଉଛି। ମଡ଼େଲ୍ ହେଉଛି LA44 ମଡ଼େଲର। ତ ଚାଲନ୍ତୁ, ଏବେ ସବୁ ସାଇଡ଼୍ କରିବା। ଆଣ୍ଡ ଏଥିରେ ଆପଣ ମିଳିଯାଉଛି କ୍ଲିପ୍ ମିଳିଯାଉଛି ମାଇକ୍କୁ ଲଗାଇବା ପାଇଁକା। ତ ଏଇଟା ଗୋଟେ ଭଲ ଫିଚର୍ ମୋ ହିସାବରେ। ତ ଫାଇନାଲି ଆମର ମେନ୍ ପ୍ରଡ଼କ୍ଟ ଆପଣ ଦେଖନ୍ତୁ, ପାଉଚ୍ ଗୋଟେ ଭଲ କ୍ୱାଲିଟି ରହୁଛି, ମ୍ୟାଟେରିଆଲ୍ ବହୁତ ଭଲ ଅଛି। ଏଇଟା ମୁଁ ଏଇଟା ଇଜିଲି ମଧ୍ୟ କ୍ୟାରି କରିପାରିବେ। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏଇଟା ବେଷ୍ଟ ମୋ ହିସାବରେ। ୟା ଫିର୍ ଆପଣ ଇନଷ୍ଟାଗ୍ରାମ ରିଲ୍ ମଧ୍ୟ କରୁଛନ୍ତି, ତ ମଧ୍ୟ ଆପଣ ଏଇଟା ଇଜି ସାଙ୍ଗରେ କ୍ୟାରି କରିପାରିବେ। ଆପଣ ଦେଖିପାରୁଥିବେ, ଏଇଟା ମୁଁ ପୂର୍ବରୁ ୟୁଜ୍ କରୁଥିଲି ଲାଭଲିୟର ମାଇକ୍। ତ ଆପଣ ସାଇଜ୍ ଦେଖି 1 ମିଟର ହିଁ ଅଛି ଲେନ୍ଥ ଏବଂ ଏଇଟା ବହୁତ ଛୋଟ। ତ ମୋତେ ଏବଂ ଏଥିରେ ନଏଜ୍ କ୍ୟାନସଲ୍ ବି ଏତେ ଖାସ୍ ନାହିଁ ଏବଂ ତ ବାଧ୍ୟ ଏଇଟା ମୁଁ ପରଚେସ୍ କଲି। ତ ଫାଷ୍ଟ ଏଥିରେ ଆପଣଙ୍କୁ 6 ମିଟର ମିଳିଯାଉଛି, ଏଥିରେ ଆପଣଙ୍କୁ 1 ମିଟର ମିଳିଯାଉଛି। ଆଣ୍ଡ ପ୍ରାଇସ୍ ମୁଁ ଶେଷକୁ କହିବି। ତ ଏଇଟା ମୁଁ କେତେ ଟଙ୍କାରେ ପରଚେସ୍ କରିଥିଲି। ତ ଏଥିରେ ଆପଣଙ୍କୁ କହିଲି ନଏଜ୍ କ୍ୟାନସଲ୍ ଭଲ ମିଳିଯାଉଛି ଏବଂ ଲଙ୍ଗ୍ ୱେୟାର ମିଳିଯାଉଛି ଏବଂ ବୋୟାର ଏଥିରେ ଆପଣଙ୍କୁ 1 ଇୟର୍ ୱାରେଣ୍ଟି ମିଳିଯାଉଛି, ଯେଉଁଥିରେ ଆପଣଙ୍କୁ ଏଥିରେ କିଛି ୱାରେଣ୍ଟି ମିଳୁନାହିଁ। ତ ଏଇଟା ଭଲ କ୍ୱାଲିଟିର ରହୁଛି ଆପଣଙ୍କର। ଆପଣ ବର୍ତ୍ତମାନ ଯେଉଁ ସାଉଣ୍ଡ କ୍ୱାଲିଟି ଶୁଣୁଛନ୍ତି, ଏଇଟା ସୁଟ୍ ହେଉଛି ବୋୟା M1 ମାଇକ୍ରେ। ତ ଆପଣ ଏଇଟା ଶୁଣିପାରୁଥିବେ ଆପଣଙ୍କ ସାଉଣ୍ଡ କ୍ୱାଲିଟି କେମିତି ଅଛି ଏବଂ ଏଇଟା ଆପଣଙ୍କୁ ସାଉଣ୍ଡ କ୍ୱାଲିଟି କେମିତି ଲାଗିଲା ନିଶ୍ଚୟ ବତାନ୍ତୁ। ତ ଆପଣ କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆପ୍ ୟୁଜ୍ କରିସାରିଲା ପରେ ଆପଣ ଇଜିଲି ବ୍ୟାକଗ୍ରାଉଣ୍ଡର ଯେଉଁ ନଏଜ୍ ଅଛି, ତ ଆପଣ ଏହାକୁ ଇଜିଲି ରିମୁଭ୍ କରିପାରିବେ। ଦେଖିନେବା ଏଇଟା ମୁଁ କେତେ ଟଙ୍କା ପରଚେସ୍ କରିଥିଲି। ଆପଣ ଦେଖିପାରୁଥିଲେ ଆପଣଙ୍କୁ 649 ଅଛି। ତ ଏଇଟା ମୁଁ 649 ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ତ ଏଇଟା ଆପଣଙ୍କୁ ବୋଥ୍ ଆମାଜନ୍ ଆଣ୍ଡ ଫ୍ଲିପକାର୍ଟ ଦେଖିବାକୁ ମିଳିଯାଉଛି ଏବଂ ବୋଥ୍ ୱେବସାଇଟ୍ର ପରଚେସ୍ କରିବା ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ସେଠି ମଧ୍ୟ ଏହାକୁ ଚେକ୍ ଆଉଟ୍ କରିପାରିବେ। ଏଇଟା କେମିତି ଲାଗିଛି ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥିବ ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ତ।
ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ କିଛି ଡାଉଟ୍ ମଧ୍ୟ ଅଛି ତ ଆପଣ ମୋତେ ପଚାରିପାରିବେ।